ଗରିବ ଲୋକମାନଙ୍କ ନିମନ୍ତେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ରଖୁଥିବା ବେଳେ ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କୁରକୁଡ଼ୁପଡ଼ା ପଞ୍ଚାୟତ ସ୍ଥିତ ଗେସିଗୁଡ଼ା ଗ୍ରାମର ପଦରା ସାହିରେ ଜିତେନ୍ଦ୍ର ମାଝୀଙ୍କ ଝିଅ ଲୟନ୍ତୀ ମାଝୀ ଦୀର୍ଘ 12 ବର୍ଷ ହେବ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ତାଙ୍କ ପେଟରେ ଏକ ଗୁଳା ହୋଇ ପେଟ ବ୍ୟଥା ସହ ହାତ ପିଠି ଜଳାପୋଡ଼ା ସହ ବ୍ୟଥା ହେବା, ହାତ ଗୋଡ଼ ଶୁଖିଯାଇଛି ଓ ବସିବା ଚାଲିବା ସମ୍ପୂର୍ଣ୍ଣ ଭାବେ ଅକାମ ହୋଇ କେବଳ ଶୋଇ ରହିଛନ୍ତି। ତାଙ୍କ ବାପା ମା 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଅଟନ୍ତି। ତାଙ୍କ ପରିବାର ପ୍ରତିପୋଷଣ ପାଇଁ ବହୁ କଷ୍ଟକର। ଏହି ପରିପ୍ରେକ୍ଷୀରେ ରୋଗିଣା ଝିଅର ସୁସ୍ଥ ପାଇଁ ପାଖାପାଖି ମେଡିକାଲକୁ ନେବା ପାଇଁ ଡକ୍ଟର କହିଲେ ବଡ଼ ମେଡିକାଲ ଯାଅ, ଏଠାରେ ଭଲ ହେବ ନାହିଁ। ସେଠାରେ ବାପା ଜଣେ ଗରିବ ଆଦିବାସୀ ଥିବାରୁ ମେଡିକାଲ ନେଇପାରିଲେ ନାହିଁ। 12 ବର୍ଷ ଧରି ଘରେ ରଖି ତାଙ୍କ କଷ୍ଟ ଦେଖିବା ଛଡ଼ା ଆଉ ଉପାୟ ନାହିଁ। ସରକାରଙ୍କ ଦ୍ୱାରା ପାଇଖାନାଟି ମିଳିନି କି ଘରଟିଏ ବି ମିଳିନାହିଁ। ଗାଁ ଲୋକମାନଙ୍କ ଅନୁରୋଧ ସରକାରଙ୍କୁ ଓ ସମସ୍ତ ଅନୁଷ୍ଠାନ, ସମାଜସେବୀ, ରାଜନେତାମାନଙ୍କୁ ଝିଅଟିକୁ ସାହାଯ୍ୟ କରିବା ପାଇଁ।
ପେସେଣ୍ଟ କଥା କ'ଣ କହିବେ ଆଜ୍ଞା? ପେସେଣ୍ଟକୁ ଆଉ ଦୀର୍ଘ 12 ବର୍ଷ ହେଲା ସେ ବେଡ଼୍ରେ ଶୋଇ ପଡ଼ି ଅଛନ୍ତି। ଆଉ ଆଙ୍କ ପାଇଁ ମୁଁ ମଝିରେ ମଝିରେ ବହୁତ ବାର ଆସିକି ଦେଖିଛି। ଆଉ ସେବା କରିବା ବିଷୟରେ ହଉ କି ଔଷଧପତ୍ର ବି ମୁଁ ଆୟୁର୍ବେଦିକର ବି କି ଆମ ଏଲୋପାଥିର ବି ଆଣିକି ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ହେଇପାରୁନାହିଁ। ସେ 12 ବର୍ଷ ହେଇକି ହେଲାଣି ସେ ଖଟରେ ଶୋଇ ପଡ଼ିଛନ୍ତି। ତାଙ୍କର କିଏ ସେବା କରିବା ଲୋକ ନାହିଁ କି ତାଙ୍କ ପାଖରେ ପଇସା ନାହିଁ କି କୁଆଡ଼େ ବୁଲେଇବା ପାଇଁ ବି ସାହାଯ୍ୟ ସହଯୋଗ ମିଳୁନାହିଁ। ବଡ଼ ମେଡ଼ିକାଲ ବୋଲେ ଆମର ବିଷମ କଟକ ପ୍ରାଇଭେଟ୍ ହସ୍ପିଟାଲକୁ ନେଇଥିଲେ। ତାପରେ ଆଉ କୁଆଡ଼େ ନେଇପାରୁନାହାନ୍ତି, ତାଙ୍କ ପାଖରେ ପଇସା ନାହିଁ। ଯେତିକି ଥିଲା ଆଉ ବନ୍ଦା ଚନ୍ଦା କରିକି ସେମାନେ ଏବେ ନିରାଶ ହତାଶରେ ଅଛନ୍ତି। ମାଆଙ୍କ କଥା, ତାଙ୍କର ଦୁଃଖ, ଦିନ ରାତି ନ ଶୋଇକି ତାଙ୍କେ ରହୁଛନ୍ତି। ଉଠି ପାରୁନାହାନ୍ତି କି ବସି ପାରୁନାହାନ୍ତି କି ଚାଲି ପାରୁନାହାନ୍ତି। ଗୋଡ଼ ଯାକ ସବୁ ସେ ପକ୍ଷୀ ଗୋଡ଼ ଭଳିଆ ସେ ପୁରା ମାନେ ବଙ୍କା ହେଇଗଲାଣି। ନା ଲାଟ୍ରିନ୍ର ବ୍ୟବସ୍ଥା କିଛି ନାହିଁ। ଏମିତି ଖୋଲା ବାହାରେ ଏକା ସେ ଛାଡ଼ି ଯାଉଛନ୍ତି ଟେକିକି ନେଇକି। ଏମିତି ଶୀତ ବର୍ଷା ଦିନ ରାତି ସେ ଆପଣ ଦେଖୁଛନ୍ତି, ଏଇଠି ହିଁ ସେମାନେ ରହୁଛନ୍ତି।
ତୁମୁଡ଼ିବନ୍ଧରୁ ଅନୁଗ୍ରହ ନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।